ଭାରତ ସରକାରଙ୍କ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା, ଯାହା ଅଧୀନରେ ବରିଷ୍ଠ ନାଗରିକମାନଙ୍କୁ ଏବଂ ଭାରତୀୟ ବିମାନ ବନ୍ଦରର ପ୍ରାଧିକରଣ ସିଏସ୍ଆର୍ ପଦକ୍ଷେପ ଅଧୀନରେ ଦିବ୍ୟାଙ୍ଗମାନଙ୍କୁ ସହାୟକ ଉପକରଣ ଓ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାଦବ ହାଁସଦା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏଆରପୋର୍ଟ ଅଥରିଟି ଅଫ ଇଣ୍ଡିଆ Deputy General Manager Sapan Kumar Karmakar, BDO Suman Raja Mohanty, ସଂଚାର ପ୍ରତିନିଧି ଭାବେ ରାକେଶ ସିଂ, ଆଲିମକର ସତ୍ୟବ୍ରତ ଗିରି ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହିତ ଦିବ୍ୟାଙ୍ଗ ଓ ବୃଦ୍ଧମାନଙ୍କ ଉଦ୍ଦେଶ୍ୟରେ ନିଜ ନିଜ ଭାଷଣ ପ୍ରଦାନ କରିଥିଲେ। ପରେ ଆୟୋଜକଙ୍କ ଦ୍ୱାରା ଦିବ୍ୟାଙ୍ଗମାନଙ୍କ ସହିତ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଥିବା ଉପକରଣ ଅତିଥିମାନେ ବଣ୍ଟନ କରିଥିଲେ। ସୂଚନା ଅନୁସାରେ 2024 ମସିହାରେ ବ୍ଲକ କାର୍ଯ୍ୟାଳୟରେ ଦିବ୍ୟାଙ୍ଗ ଓ ବୃଦ୍ଧମାନଙ୍କ ଆବଶ୍ୟକ ଅନୁଯାୟୀ ବ୍ୟବହାର ପାଇଁ ସହାୟକ ଉପକରଣ ନିମନ୍ତେ 145 ଜଣ ଦିବ୍ୟାଙ୍ଗ ଓ 80 ଜଣ ବୃଦ୍ଧଙ୍କୁ ଚୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଚୟନ କରାଯାଇଥିବା 145 ଜଣ ଦିବ୍ୟାଙ୍ଗ ଓ 80 ଜଣ ବୃଦ୍ଧ, ସର୍ବମୋଟ 225 ଜଣଙ୍କୁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ସିଏସ୍ଆର୍ ପାଣ୍ଠିର ସହାୟତାରେ ଆଲିମକ୍ ଦ୍ୱାରା ଉପକରଣ ବଣ୍ଟନ କରାଯାଇଥିଲା ତଥା ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ସ୍ମାର୍ଟଫୋନ୍ ଭଳି ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ଓ ବୃଦ୍ଧମାନଙ୍କ ନିମନ୍ତେ ଅଣ୍ଟା ବେଲ୍ଟ, ଆଣ୍ଠୁ ବେଲ୍ଟ, ବେକ ବେଲ୍ଟ, ଆଶାବାଡ଼ି, ଶ୍ରବଣ ଯନ୍ତ୍ର, ୱାକର ଭଳି ଅନ୍ୟାନ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଲିମକର କାର୍ଯ୍ୟକର୍ତ୍ତା ପପୁ ସାହା, ସୁଇଟ୍ ସ୍ମିତା କାନୁନଗୋ, ଅନିଲ କୁମାର ନାୟକ ସଭା ପରିଚାଳନା କରିଥିଲେ ଓ ଦିବ୍ୟାଙ୍ଗ ମହାସଂଘ ଜିଲ୍ଲା ସଭାପତି ଅରୁଣ କୁମାର ବେହେରା ଉପସ୍ଥିତ ରହି ଉପସ୍ଥିତ ହୋଇଥିବା ସମସ୍ତ ଦିବ୍ୟାଙ୍ଗ ଓ ବୃଦ୍ଧମାନଙ୍କୁ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ମଳନାୟକଙ୍କ।